ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଝୁଡ଼ୁଙ୍ଗ ଆଳୁ ଭଜା ବା ଝୁଡ଼ୁଙ୍ଗ ଆଳୁ ମସଲା, ବା ଆପଣମାନେ ଝୁଡ଼ୁଙ୍ଗକୁ ଅନ୍ୟ ନାମରେ ବି ଜାଣିଥିବେ, ବରବଟି ଅଲଡ଼ି ବୋଲି ବି ଜାଣିଥିବେ। ତ ଆପଣମାନେ ଯାହା ବି ନାମରେ ଜାଣନ୍ତୁ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଝୁଡ଼ୁଙ୍ଗ ଆଳୁ ଭଜା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ଆଜି ଗାଁର ଦେଶୀ ଷ୍ଟାଇଲରେ ଆଜି ଆମେ ପ୍ରସ୍ତୁତ କରିବା ଝୁଡ଼ୁଙ୍ଗ ଆଳୁ ଭଜା। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଫ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ଆଜି ଟିକେ ଅନ୍ଧାରିଆ ଦେଖାଯିବ, ଯେହେତୁ କରେଣ୍ଟ ନାହିଁ। ତ ଏବେ ଚାଲନ୍ତୁ, ଏଥିରେ ଆମେ ଏଡ଼୍ କରିବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବି ନେଇପାରିବେ, ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇସାରିଲାଣି। ଏଇଥିରେ ଆମେ ଏଡ଼୍ କରିବା ଗୋଟେ ଚାମଚ ଜିରା। ଜିରାକୁ ପ୍ରଥମେ ଆମେ ଫୁଟିବାକୁ ଦେବା। ତ ଦେଖନ୍ତୁ, ଜିରା ଆମର ପୁରା ଫୁଟିଗଲାଣି। ତ ଏଠି ଦେଖନ୍ତୁ, ଦୁଇଟି ମୁଁ ପୁରା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି ପୁରା ଲାଲ କଞ୍ଚା ଲଙ୍କା ନେଇଛି। ଯେହେତୁ ଆମେ ଏଠି ଅଲଡ଼ି ନେଇଛନ୍ତି, ଅଲଡ଼ି ତ ଗ୍ରୀନ୍ ଥାଏ, ତ ଦେଖିବେ ସେଥିରେ ଯଦି କଞ୍ଚା ଲଙ୍କା ମିକ୍ସ ହେଇଯିବ, ପାଟି ଗଲେ ରାଗ ଲାଗିବ। ସେଇଥିପାଇଁ ମୁଁ ଏଠି ଲାଲ କଞ୍ଚା ଲଙ୍କା ନେଇଛି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଏଡ଼୍ କରିଦେବା। ଆକୁ ଟିକେ ହାଲକା ଟିକେ ଆମେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ କରିବା। ତ ଏବେ ଟିକେ ଆମେ ପିତିପାତିଆ ସାହାଯ୍ୟରେ ମିକ୍ସ କରିଦେବା, ଆକୁ ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ, ପିଆଜ ଆମର ପୁରା ସିଝିଗଲାଣି, ହାଲକା ସଫ୍ଟ ବି ପୁରା ବନିଗଲାଣି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଅଲଡ଼ି ଆଳୁକୁ ସେଇଥିରେ ପୁରା ଏଡ଼୍ କରିଦେବା। ତ ଏବେ ଟିକେ ଆମେ ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଦେଖିବେ, ଯଦି ଲୁଣ ଆଡ଼୍ କରିଦେବେ, ଜଲ୍ଦି ସିଝିଯିବ ଅଲଡ଼ି ଆଳୁ ଆମର। ଯେତିକି ଆପଣମାନେ ନେଇଥିବେ ଅଲଡ଼ି ବା ଝୁଡ଼ୁଙ୍ଗ, ସେ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ତ ଏବେ ଚାଲନ୍ତୁ, ପୁରା ଢକ୍କନକୁ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦେବା। ଆପଣମାନେ ଚାହିଁଲେ ଢକ୍କନ ବି ଖୋଲା ରଖିବି ଏଇଭଳି ଭାବରେ ଆକୁ ଫ୍ରାଏ କରି ସିଝେଇ ପାରିବେ, କିନ୍ତୁ ମୁଁ ଆକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ବନ୍ଦ କରିଦେଉଛି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି ଆକୁ ଆମେ ଫ୍ରାଏ କରିବା। ତ ଏବେ ଚାଲନ୍ତୁ, 5 ମିନିଟ୍ ଆମର ହେଇସାରିଛି। ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ପୁରା ଆମର ଝୁଡ଼ୁଙ୍ଗ ଆଳୁ ପୁରାପୁରି ଦର ସିଝା ଆମର ବନି ସାରିଛି। ତ ଆପଣମାନେ ଦେଖିବେ, ଖଣ୍ଡ କରି ଦେଖନ୍ତୁ, ପୁରା ଦର ସିଝା ଆମର ଝୁଡ଼ୁଙ୍ଗ ଆଳୁ ବନି ସାରିଛି। ତ ଏଇଭଳି ଭାବରେ ଯଦି ଦର ସିଝା ବନି ସାରିବ, ତାପରେ ଦେଖିବେ ସେଇଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଠି ପିଆଜ ପରେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ଆଉ ମୁଁ ଏଠି ଦେଖନ୍ତୁ, ଅଦା ରସୁଣ ଯେହେତୁ ଆମେ ପୁରା ଦେଶୀ ଷ୍ଟାଇଲରେ ବନାଉଛନ୍ତି, ତ ମୁଁ ଏଠି ଦେଖନ୍ତୁ ଅଦା ରସୁଣକୁ ଛେଚିକିରି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଠି ବଟା ବି ଆଡ଼୍ କରିପାରିବେ। ଆଉ ପିଆଜ ଫ୍ରାଏ ହେଇସାରିବା ପରେ ବି ଆପଣମାନେ ଅଦା ରସୁଣକୁ କଷି ପାରିବେ। ତ ଏବେ ଟିକେ ଆକୁ ମିକ୍ସ କରିଦେବା। ଏଥିରେ ଆମେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଠି ଗୁଣ୍ଡ ମସଲାରେ ମୁଁ ନେଇଛି ଗୋଟେ ଚାମଚ ନେଇଛି ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଯେହେତୁ ଆମେ କଞ୍ଚା ଲଙ୍କା ଆଡ଼୍ କରିଥିଲେ, ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ଏଠି ଆଡ଼୍ କରିବେ। ତ ପୁଣି ଏଥିରେ ଆମେ ଗରମ ମସଲା ଆଡ଼୍ କରିବା। ତ ଦେଖନ୍ତୁ, କରେଣ୍ଟ ବି ଆସିଗଲାଣି ଆମର, ତ ପୁରାପୁରି ଆଲୁଅ ଦେଖାହେଲାଣି। ତ ଏବେ ଚାଲନ୍ତୁ, ଆମେ ଟିକେ ମିକ୍ସ କରିଦେବାକୁ ଆମେ। ଆପଣମାନେ ଚାହିଁଲେ ଆକୁ ପୁରା ଘୋଡ଼େଇକିରି ବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇ ବି ଫ୍ରାଏ କରିପାରିବେ, ଏଇଭଳି ଖୋଲା ରଖିକି ବି ଫ୍ରାଏ କରିପାରିବେ। କିନ୍ତୁ ମୁଁ ଆକୁ ପୁରା ଘୋଡ଼େଇକିରି ପୁରା ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇସାରିଛି। ତ ଚାଲନ୍ତୁ, ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଇଏ ପରଫେକ୍ଟ ପୁରାପୁରି ରୋଷ୍ଟ ବି ବନିଯାଇଛି ଆମର ଝୁଡ଼ୁଙ୍ଗ ଆଳୁ ଭଜା। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ ପୁରା କଲର୍ ବି ଆସିଛି ଦେଖନ୍ତୁ। ତ ଆପଣମାନଙ୍କ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଝିଲି ମହାନ୍ତି ମହାନ୍ତିରେ ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ଏ ଝୁଡ଼ୁଙ୍ଗ ଆଳୁ ଭଜା ଟିକେ ପ୍ରସ୍ତୁତ ହେଇଯାଇଛି, ଯେଉଁ ଝୁଡ଼ୁଙ୍ଗ ଆଳୁ ମସଲା ବୋଲି ବି ଆପଣ କହିପାରିବେ। ତ ଆପଣମାନେ ଘରେ ନିଶ୍ଚୟ ରେସିପି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସି। ନମସ୍କାର, ଜୟ ଜଗନ୍ନାଥ।